ବିବାଦୀୟ ଜାଗାରେ ହନୁମାନ ବାଟିକା ତିଆରି କରିବାକୁ ନେଇ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁର-ରତ୍ନମଣିପୁର ଗାଁ ମଧ୍ୟରେ ବିବାଦ। ନିର୍ମାଣଧୀନ ହନୁମାନ ବାଟିକା ଭିତରେ ସିଙ୍ଗିପୁର ଗାଁର ଉତ୍ୟକ୍ତ ଲୋକେ ପଶି ଭଙ୍ଗାରୁଜା କରିବା ପରେ ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ପଥର ଟେକା ମାଡ଼ରେ ଉଭୟ ଗାଁର ପାଖାପାଖି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗଞ୍ଜାମର ଅତିରିକ୍ତ ଏସ୍ପି, ଆସ୍କା ଏସ୍ଡିପିଓ, ପାଟପୁର, ଶେରଗଡ଼, ଧରାକୋଟ, ଆସିକା ଥାନା ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତିକୁ ଦେଖି ଉତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପଦକ୍ଷେପ ନେବା ସହିତ ବିବାଦୀୟ ସ୍ଥାନରେ ବିଏନ୍ଏସ୍ 163 ଲାଗୁ କରିଛନ୍ତି। ସିଙ୍ଗିପୁର ପଞ୍ଚାୟତ ଅଧୀନରେ ଥିବା ଏ ସ୍ଥାନରେ ପୂର୍ବରୁ ପୋଖରୀ ଥିଲା, କିନ୍ତୁ ରତ୍ନମଣିପୁର ଗାଁ ଲୋକ ସେ ସ୍ଥାନରେ ହନୁମାନ ବାଟିକା କାମ ଆରମ୍ଭ କରିଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଦୁଇ ଗାଁରେ ଅସନ୍ତୋଷ ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାଗା ହେଉଛି ଗୋଟେ ଜଳାଶୟ, ଯାହାକୁ 2020 ମସିହାରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୋତିଦେଲେ। ପାର୍କ କରିବା ଆଳରେ ଏଠି କମ୍ପ୍ଲେକ୍ସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2022 ମସିହାରେ ନିର୍ବାଚିତ ହୋଇ ଆସିଲି, ଏହା ଦୃଢ଼ ପ୍ରତିବାଦ କଲି। ପ୍ରତିବାଦ କଲା ପରେ ଜାଗାକୁ ଅକ୍ତିଆର କରିବା ପାଇଁ ହନୁମାନ ମନ୍ଦିର ନିର୍ମାଣ କଲି। ମୁଁ ବାରମ୍ବାର ମାନ୍ୟବର ତହସିଲଦାର ସାନଖେମୁଣ୍ଡି, ଉପଜିଲ୍ଲାପାଳ ବ୍ରହ୍ମପୁର, କଲେକ୍ଟର ଗଞ୍ଜାମକୁ ଗ୍ରିଭେନ୍ସ ଦେଇଛି। ତାର ମୋତେ ପ୍ରତ୍ୟୁତ୍ତର କୌଣସି ମିଳିଲା ନାହିଁ। ସିଙ୍ଗିପୁର ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଛି।
ଆଜିକି ପ୍ରାୟ 30-35 ବର୍ଷ ହେଲା ଏମାନେ ଆମକୁ ଏଗନେଷ୍ଟ ହିଁ କରୁଛନ୍ତି, ସବୁ ଜିନିଷରେ ଏଗନେଷ୍ଟ। ଆଉ ମୋର ସେ ରାଗରେ ମୁଁ ଫ୍ରଣ୍ଟଲି ଆସୁଛି ବୋଲି ମୋର ଗୋଦାମରେ 70-80 ହଜାର ଟଙ୍କାର ମୂର୍ତ୍ତି ଥିଲା, ସବୁ ଯାକ ଭାଙ୍ଗି ଦେଇଛନ୍ତି।
ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଇଥିଲା, ତ ଏଠି ଆସିକି ଆମେ ଦେଖିଲା ଆଉ ଏବେ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବା ଆଉ ତାପରେ କିଛି ସମାଧାନ କରିବା। ତହସିଲଦାର ଚେଷ୍ଟା କରିଥିଲେ ସେ ପାଇଁ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, କିନ୍ତୁ ଶୀଘ୍ର ହେବ।